ଦିଦିଙ୍କ ହାର୍ଟ ବିଟ୍ ବଢ଼ାଇ ଦେଇଛି ଏକ୍ଜିଟ୍ ପୋଲ୍। ବଙ୍ଗରେ ପଦ୍ମ ଫୁଟିବା ନେଇ ସମସ୍ତ ଏକ୍ଜିଟ୍ ପୋଲ୍ର ଆକଳନ। 294 ଆସନରୁ ବିଜେପି ସର୍ବାଧିକ ଆସନ ପାଇବ। ଏକ୍ଜିଟ୍ ପୋଲ୍ ଦେଖି ଟିଏମ୍ସି ଶିବିରରେ କମ୍ପନ। ବଙ୍ଗରେ ପ୍ରଥମ ଥର ପାଇଁ ଫୁଟିବ କି ପଦ୍ମ? ଏକ୍ଜିଟ୍ ପୋଲ୍ର ଆକଳନ ଟିଏମ୍ସି ନେତା ଓ ମମତା ଦିଦିଙ୍କ ମୁଣ୍ଡ ଘୁରାଇ ଦେଇଛି। ଏକ୍ଜିଟ୍ ପୋଲ୍ର ସଂଖ୍ୟା ରାଜନୈତିକ ମହଲରେ ହଇଚଇ ସୃଷ୍ଟି କରିଛି। ବୁଥ୍ ବାହୁଡ଼ା ମତ ଦର୍ଶାଉଛି ଯେ 15 ବର୍ଷ ଧରି କ୍ଷମତାରେ ଥିବା ମମତା ବାନାର୍ଜୀଙ୍କ ଅଭେଦ୍ୟ ଦୁର୍ଗ ଏଥର ଭାଙ୍ଗିବାକୁ ଯାଉଛି। ଅଧିକାଂଶ ଏକ୍ଜିଟ୍ ପୋଲ୍ ପୂର୍ବାନୁମାନ କରି ଦର୍ଶାଇଛି ଯେ ଏଥର ବଙ୍ଗଳାରେ ବିଜେପି ପ୍ରଥମ ଥର ପାଇଁ ସରକାର ଗଠନ କରିପାରେ। ଏବେ ନଜର ପକାନ୍ତୁ କେଉଁମାନେ କେତେ ଆସନ ପାଇବେ। ବଙ୍ଗଳାର 294 ଆସନ ପାଇଁ ଆକଳନ କରାଯାଇଥିବା ଫଳାଫଳରେ ବିଜେପି ସର୍ବାଧିକ ଆସନ ପାଇବାର ସମ୍ଭାବନା ରହିଛି। ପି ମାର୍କ ଏକ୍ଜିଟ୍ ପୋଲ୍ ଅନୁଯାୟୀ ବିଜେପି ସର୍ବାଧିକ 150ରୁ 175 ଆସନ ପାଇବ ବୋଲି ଆକଳନ କରାଯାଇଛି। ବିପରୀତରେ ଟିଏମ୍ସି 118ରୁ 138 ଆସନ ମଧ୍ୟରେ ସୀମିତ ରହିବ ବୋଲି ଆକଳନ କରାଯାଇଛି। ଚାଣକ୍ୟ ଷ୍ଟ୍ରାଟେଜି ଏକ୍ଜିଟ୍ ପୋଲ୍ ପ୍ରଥମ ଥର ପାଇଁ ବଙ୍ଗରେ ବିଜେପି ବିଜୟର ପୂର୍ବାନୁମାନ କରୁଛି। ଦଳକୁ 150ରୁ 160 ଆସନ ପ୍ରଦାନ କରିଛି। ଏଥିସହ 130ରୁ 140 ଆସନ ଟିଏମ୍ସିକୁ ଦେବା ସହ ଏହାକୁ ଦ୍ୱିତୀୟ ସ୍ଥାନରେ ରଖିଛି। ମାଟ୍ରିଜ୍ ଏକ୍ଜିଟ୍ ପୋଲ୍ ଆକଳନ କରିଛି ଯେ ବିଜେପି 146ରୁ 161 ଆସନ ପାଇବ ଏବଂ ଟିଏମ୍ସି 125ରୁ 140 ଆସନ ପାଇବ। ପୋପ୍ ଡାଏରୀ ଏକ୍ଜିଟ୍ ପୋଲ୍ ଅନୁସାରେ ବିଜେପି 142ରୁ 171 ଆସନ ପାଇବ ଏବଂ ଟିଏମ୍ସି 99ରୁ 127 ଆସନ ପାଇବ ବୋଲି ଆକଳନ କରାଯାଇଛି। ସେହିପରି ଜେଭିସି ଏକ୍ଜିଟ୍ ପୋଲ୍ ସୂଚାଇଛି ଯେ ଟିଏମ୍ସି 131ରୁ 152 ଆସନ ପାଇବ ଏବଂ ବିଜେପି 138ରୁ 159 ଆସନ ପାଇବ। ଅନ୍ୟପକ୍ଷରେ ଦୁଇଟି ଏକ୍ଜିଟ୍ ପୋଲ୍ ଟିଏମ୍ସି ପାଇଁ ଏକ ବଡ଼ ବିଜୟ ଆକଳନ କରିଛି। ପିପୁଲ୍ସ ପଲ୍ସ ଟିଏମ୍ସି ପାଇଁ 177ରୁ 187 ଆସନ ଆକଳନ କରିଥିବା ବେଳେ ଜନମତ ପୋଲ୍ ଦଳ ପାଇଁ 195ରୁ 205 ଆସନ ଆକଳନ କରିଛି। ନିର୍ବାଚନ ପ୍ରଚାର ସମୟରେ ପ୍ରଧାନମନ୍ତ୍ରୀ ମୋଦି ଏବଂ ଅମିତ ଶାହା ଦୁର୍ନୀତି ଏବଂ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କ ପ୍ରବେଶ ଭଳି ପ୍ରସଙ୍ଗ ଉପରେ ମମତା ସରକାରଙ୍କୁ ନିରନ୍ତର ଟାର୍ଗେଟ କରିଥିଲେ। ଏହି ସମୟରେ ଟିଏମ୍ସି ଆଶାବାଦୀ ଯେ ଏହାର କଲ୍ୟାଣକାରୀ ଯୋଜନା ଏବଂ ମହିଳା ଭୋଟରମାନେ ପୁଣି ଥରେ ଦଳ ପାଇଁ ବଡ଼ ବିଜୟ ନିଶ୍ଚୟ କରିବେ, ଯେପରି ସେମାନେ 2021ରେ କରିଥିଲେ। ଏହି ଥର ବଙ୍ଗରେ ରେକର୍ଡ ଭାଙ୍ଗିବା ମତଦାନ ହୋଇଛି। ରାଜ୍ୟରେ ପ୍ରାୟ 90% ଯୋଗ୍ୟ ଭୋଟ ଦିଆଯାଇଛି। ବିଜେପି ଏହି ବିପୁଳ ମତଦାନକୁ ଆସନ ପରିବର୍ତ୍ତନର ଏକ ସଂକେତ ଭାବରେ ଦେଖେ। ପଶ୍ଚିମବଙ୍ଗରେ ଏଥର ଦୁଇଟି ପର୍ଯ୍ୟାୟରେ ଭୋଟ ଗ୍ରହଣ କରାଯାଇଥିଲା, 23 ଏପ୍ରିଲ ଏବଂ 29 ଏପ୍ରିଲରେ। ତେବେ ଆମେ କହି ରଖୁଛୁ ଯେ 2021 ମସିହାରେ ଅନେକ ଏକ୍ଜିଟ୍ ପୋଲ୍ କଡ଼ା ପ୍ରତିଦ୍ୱନ୍ଦ୍ୱିତାର ପୂର୍ବାନୁମାନ କରିଥିଲେ, କିନ୍ତୁ ଦିଦି 215 ଆସନ ଜିତି ସମସ୍ତ ସମାଲୋଚକଙ୍କୁ ଚୁପ୍ କରିଦେଇଥିଲେ। ବିଜେପି 77 ଆସନ ପାଇଁ ପ୍ରଥମ ଥର ପାଇଁ ବଙ୍ଗରେ ପ୍ରମୁଖ ବିରୋଧୀ ଦଳ ଭାବରେ ଉଭା ହୋଇଥିଲା। ଏଥର ଆଉ ଏକ ପ୍ରମୁଖ ଗେମ୍ ଚେଞ୍ଜର ରହିବ କି? ତେବେ ଏସବୁ ଚିତ୍ର କେବଳ ମେ 4 ତାରିଖରେ ସ୍ପଷ୍ଟ ହେବ, ଯେଉଁଦିନ ଫଳାଫଳ ଘୋଷଣା ହେବ।